Hey everyone, good morning. ଆଉ ମୁଇଁ ଆଜି ଯାଉଛେ ଆମର ବାରିପଟେ, ଆମର ଛୋଟିଆ ସା କିଚେନ୍ ଗାର୍ଡେନ୍ ଦେଖାମି ଆପଣମାନକେ। ଚାଲନ୍ ଦେଖମା ଆମର ବାରିପଟେ ଆମର କାଣା କାଣା ସବୁ କରାହେଇଛେ। ଆଉ ପ୍ରାୟ ଶୀତ ମାସେ ତ ସବକର୍ ଘରେ ଏକା ବାରିପଟେ କିଛି ନା କିଛି କରାହେଇଥିସି ଏକା ସବୁ ଯେତେ ପନିପରିବା। ତ ଚାଲନ୍, ଆମର ଦେଖିଥିବେ ସେମି କେତେ ଲାଗିছে ଯେ ସବୁଆଡ଼େ। ଏଟା ହେଲା ଆମର ବାରି, ଆମର ବାରି ସାଇଡ୍ ଏଟା। ଆଉ ଚାଲନ୍, ମୁଇଁ ବ୍ୟାକ୍ କ୍ୟାମେରା କରି ବାରି ପଟେ ସବୁ ଦେଖଉଛେ। ଏଟା ହେଲା ଆମର ବାଡ଼ି ପଟ। ଆମ୍ ଗଛ ଗୋଟେ ବଡ଼ଟା ଅଛି। ଆମ୍ ଗଛ ବହୁତଟେ ଅଛି। ବଡ଼ ଗଛ ବୋଲେ ଏଇଟା ବଡ଼ ଗଛ, ପୁରୁଣା ଗଛ ଗୋଟେ, ଆଉ ନୂଆ ନୂଆ ଗଛ ମାନେ ଲାଗଲାଟା ବହୁତ ଅଛି। ଏଇଟା ଗୋଟେ ବି ଅଛି, ଇଆଡ଼େ ଦିଟା ଅଛି ଏଇଟା ପାଖେ ପାଖେ। ଜାମ ଗଛ ବି ଅଛି, ସବୁ ପ୍ରକାର ଗଛ ଅଛି। ଲେମ୍ବୁ ଗଛ ଗୋଟେ ଏଇଟା ବଡ଼ଟା ଅଛି। ଏବେ ଦେଖନ୍ ଆମର ଛୋଟିଆ ସା କିଚେନ୍ ଗାର୍ଡେନ୍। କେତେ ବଢ଼ିଆ ହେଇଛେ। ମୂଲା ଅଛି। ଆଉ ସବୁ ଟିକେ ଟିକେ ଏନ୍ତା କରାହେଇଛେ। ଏବେ ଭାଜି ଶାଗ ଏଟା ହେଇଛେ, ଛୋଟିଆ ଛୋଟିଆ ହେଇଛେ। ଇଆଡ଼େ ସରି ସାରିଲାନା ଗୋଟେ ସାଇଡ୍, ଫେର୍ ସେଟା ନୂଆଟି ପକା ହେଇଛେ। ଆଉ ଏଇଟା ଫେର୍ ଏତେ ହେଲାନା। ଇଆଡ଼େ କୋବି ବି କେତେ ଗଛ ଦିଆ ହେଇଛେ, ଫେର୍ ମୂଲା ଅଛି, ମିଶି ଯାଇଛେ ସେନ ପିଆଜ ଗଛ ଗୋଟେ। ଫେର୍ ସାଇଡ୍ ସାଇଡ୍ରେ ଗାଜର ଅଛି, ଗାଜର ଗଛ ଦେଖି ପାରୁଥିବେ। ଏଟା ହେଲା ଗାଜର ବି କରାହେଇଛେ। ଗାଜର ଶାଗ ଖାଇବାର ଲାଗି ହିଁ କରାହେଇଛେ। ଗାଜର ତ ଏନେ ନେଇ ବସେ ମାଟିର୍ ଲାଗି, ଏ ମାଟିରେ ତ ଗାଜର ନେଇ ବସେ ବୋଲସନ୍, ଖାଲି ଶାଗ ଖାଇବାର ଲାଗି ବୋଲି ଗାଜର କରାହେଇଛେ। ଇଆଡ଼େ ଟମାଟୋ ଗଛ ବି କେତେଟା ଲଗେଇ ଦିଆ ହେଇଛେ। ଆଉ ଇନେ ଧନିଆ ପତ୍ର ବି କରାହେଇଥିଲା ଏଇଟା। କୁକୁଡ଼ା ନି ପଶେନା ବୋଲିକରି କେନ୍ତା ଶାଢ଼ୀ ମାନେ ସବୁ ଛିକି ଦିଆ ହେଇଛେ ଚାରିକତି। ନେଟ୍ ବି ଟାଣା ହେଇଥିସି, ଜାଲ ବି ଟାଣା ହେସି। ଆଉ ଏଇଟା ଶାଢ଼ୀ ମାନେ ସବୁ ଟାଣି ଦେଇଛନ୍। ଇଆଡ଼େ ଫୁଲକୋବି ବି ଅଛି, ଇଆଡ଼େ ନେଟ୍ ଟାଣା ହେଇଛି। ଇନେ ଫିର୍ ନୂଆଟି କରାହେଇଛେ ଚଟନି ପତର, ଟିକେ ଟିକେ ଛୋଟିଆ ଛୋଟିଆ ହେଇଛେ। ଆଉ ଏଟା କାଣା କହିପାରବେ କେଁ? ଏଟା ହେଲା ପୁଦିନା ପତ୍ର ଗଛ। ଆଉ ଏଇଟା ଗୋଟେ ବି ଗଛ ଅଛି, ନା ତ ମୁଇଁ ଟିକେ ସୋର୍ ନାଇଁ ପାଉଛେଁ ବାକି। ଆଉ କଞ୍ଚା ଲଙ୍କା ବି ବହୁତ ଅଛି। କଞ୍ଚା ଲଙ୍କା ତ ତିନି ଚାରି ପ୍ରକାରଟା ଅଛି। ଏଟା ପୁରା ଗୋଲ ଗୋଲଟା ଅଛି ଦେଖ। ଫେର୍ ପାଖେ ଏବେ ତ ସବୁ ଶୁଖିଗଲାନା, ସରିଗଲାନା ଯେ। ଇଆଡ଼େ ଟିକେ ଛୋଟ ଛୋଟଟା ଲମ୍ବାଟା ଅଛି। ଗୋଲ ଗୋଲଟା କେତେ ସୁନ୍ଦର ଦିଶୁଛି, ଫଲ ଗୋଟେ ଭଳିଆ ଦିଶୁଛି। ଏଟା ଆଉ ଗୋଟେ ପ୍ରକାରର ଲଙ୍କା, ପୁରା ଗୋଲ ତ ନେଇ ସେ, ପାଚିଗଲାନା ସବୁ। ପାଖେ ଡାଲିମ ଗଛ ଗୋଟେ ବି ଅଛି, କେତେ ବଡ଼ଟା। ଇଆଡ଼େ ଗୋଟେ ଅଛି, ସିଆଡ଼େ ଗୋଟେ ବି ଡାଲିମ ଗଛ ଅଛି। ଜାମ ଅଛି କେତେଟେ ଦେଖ ଗଛେ। ଆମେ ତ ଜାମ କହେସୁଁ, ବାକି ଲୋକ ତ ମାୟା କାଣା କହେସନ୍ ଏନ୍ତା। ଦେଖ, ବହୁତଟେ ଜାମ ଥିଲା। ଆପଣ ଏତେ ତ ଆମର ବାଡ଼ି ପଟେ ଆମର ଛୋଟିଆ ଗାର୍ଡେନଟି ଏତେ ଅଛି। ଆମନେ ତ ଲୋକ ନାଇଁ ନା କିଏ ବି, ମୋ ବାପା ମାନେ ଶ୍ୱଶୁର, ସେ ହିଁ ଟିକେ ଟିକେ କରସନ୍। ଆଉ ଏଇଟା ହେଲା ଆମର ନୂଆ ଘର, ଯେନ୍ଟାକି କାମ ଚାଲିଛେ, କମ୍ପ୍ଲିଟ୍ ନାଇଁ ହେବାର୍ ତାଲି। ଆଉ ଡ୍ରିମ୍ ହାଉସ୍। ଏତେ ବଡ଼ ମାଖନ୍ ଗୋଟେ ଥିଲା, ଆମେ ନେଇ ଦେଖିଥେ, ଖରାପ ହେଇଯାଉଥିଲା ନା। ବାପା କହିଥିଲେ ମାଖନ୍ ଗୋଟେ ବଡ଼ଟା ଅଛି ବୋଲାକେ ମୁଇଁ ଏଇଟା ଛିଡ଼ାଲି ଆଉ ନଉଛେ। ଗୋଟେ ହାତେ ଛିଡ଼େଇ ବି ନାଇଁ ପାରବାର୍, ଗୋଟେ ହାତେ କ୍ୟାମେରା ଧରିଛେଁ। ତ କେତେ ବଡ଼ ଅଛି ଦେଖ, ଗୋଟେ ହାତେ ମୁଇଁ ଟେକି ବି ନାଇଁ ପାରବାର୍, ଏତେ ବଡ଼ ଅଛି ଯେ। ତାପରେ ଏଇଟା ମୁଇଁ ମୂଲା ଶାଗ୍ ଛିଡ଼ଉଛେଁ। ଆଉ ସେମି ଖାଇବାର୍ ଥିଲା ତ ନୂଆ କରି ଫାଷ୍ଟ ଯେ, ଆଉ ସେମି ତ ନି ହେଇଥାଇ ତାଲି, କଷି ହେଇଥିଲା ଯେ ମୂଲା ଶାଗରେ ତ ସେମି ଭଲ୍ ଲାଗ୍ସି। ତ ବାପା କହିଲେ ମୂଲା ଶାଗ୍ ଛିଡ଼ କହିଲେ, ତ ମୁଇଁ ମୂଲା ଶାଗ୍ ଏଇଟା ଛିଡ଼ଉଥିଲି।
ହେଇଯିବା ଏତ୍କି। ହଁ, ହେଇଯିବା।
ବାପା ଏଇଟା ମୋର୍ ଆଉ ସେମି ଛିଡ଼େଇ ଦଉଛନ୍ ଏଇଟା ରାନ୍ଧବାର୍ ଲାଗି। ଆଉ ଆଶା କରମି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିପାରେ।